ଆସନ୍ତୁ ସାଙ୍ଗମାନେ, 200 ଟଙ୍କାରେ ମାର୍କେଟରେ କ'ଣ କ'ଣ ଖାଇପାରୁଛି ଦେଖିବା। ଫାଷ୍ଟ ମୁଁ ଗୋଟେ ଚାଟ୍ ଖାଇଥିଲି, ଯାହାର ପ୍ରାଇସ୍ ଥିଲା 30 ଟଙ୍କା ଆଉ ମୋ ପାଖରେ ରହିଲା 170 ଟଙ୍କା। ଆଉ ସାଙ୍ଗମାନେ, ଏ ଚାଟ୍ଟା ପୁରା ବୋବାଲ ଥିଲା। ତାପରେ କିଛି ଗୋଟେ ନୂଆ ଖାଇ ବୋଲି ଖୋଜୁ ଖୋଜୁ ମୋତେ ଚିକେନ୍ କଟଲେଟ୍ ଦେଖାଗଲା, ଯାହାର ପ୍ରାଇସ୍ ଥିଲା 30 ଟଙ୍କା ଆଉ ମୋ ପାଖରେ ରହିଲା 140 ଟଙ୍କା। ଏଇଟା ବହୁତ କ୍ରିସ୍ପି ଆଉ ବୋବାଲ ଥିଲା। ଆପଣମାନେ ତ ଜାଣିଛନ୍ତି, ମୋମୋ ତ ମୋର ଫେଭରେଟ୍। ଆଉ ମାର୍କେଟ ଯାଇ ମୁଁ ଯଦି ମୋମୋ ନ ଖାଇବି, ମୋମୋର ଅପମାନ ହେବନି? ମୋମୋର ପ୍ରାଇସ୍ ଥିଲା 30 ଟଙ୍କା ଆଉ ମୋ ପାଖରେ ରହିଲା 110 ଟଙ୍କା। ମୋମୋର ସ୍ପାଇସିନେସ୍ କମ୍ କରିବାକୁ ମୁଁ 10 ଟଙ୍କାର ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି ଆଉ ମୋ ପାଖରେ ରହିଲା 100 ଟଙ୍କା। ତାପରେ ମୁଁ ବୁଲିବାଲି ଆସିଗଲି ଆପଣଙ୍କର ଫେଭରେଟ୍ ଆଉ ମୋର ଫେଭରେଟ୍ ଗୁପଚୁପ୍ ଦୋକାନ। ମୁଁ 20 ଟଙ୍କାର ଗୁପଚୁପ୍ ଖାଇଥିଲି ଆଉ ମୋ ପାଖରେ ରହିଲା 80 ଟଙ୍କା। କିଛି ଗୋଟେ ନୂଆ ଟ୍ରାଏ କରିବି ବୋଲି ଖୋଜି ଖୋଜି ମୋତେ ଗୋଟେ ଢୋକଲା ଦୋକାନ ଦେଖାଗଲା। ତାର ପ୍ରାଇସ୍ ଥିଲା 20 ଟଙ୍କା ଆଉ ମୋ ପାଖରେ ରହିଲା 60 ଟଙ୍କା। ତାପରେ ମୁଁ ଗୋଟେ ହାଫ୍ ପ୍ଲେଟ୍ ଚାଉମିନ ଖାଇଥିଲି, ଯାହାର ପ୍ରାଇସ୍ ଥିଲା 30 ଟଙ୍କା ଆଉ ମୋ ପାଖରେ ରହିଲା 30 ଟଙ୍କା। ଆଉ 30 ଟଙ୍କାରେ ମୁଁ ସେଠୁ ଗୋଟେ ଚିକେନ୍ ଲଲିପପ୍ ଆଣିଥିଲି, ଯାହାର ପ୍ରାଇସ୍ ଥିଲା 30 ଟଙ୍କା ଆଉ ମୋ ପାଖରେ କିଛି ନାହିଁ। ସାଙ୍ଗମାନେ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।